ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବିଭୀଷଣଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? Option A Mandodari, option B Sarama, option C Tara, option D Urmila. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସରମା। ବିଭୀଷଣଙ୍କ ପତ୍ନୀଙ୍କ ନାମ ହେଉଛି ସରମା। 2 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣ ଅନୁସାରେ ହନୁମାନଙ୍କ ପୁଅଙ୍କ ନାମ କ'ଣ? Option A Angad, option B Makaradhwaj, option C Nal, option D Nila. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମକରଧ୍ୱଜ। ରାମାୟଣ ଅନୁସାରେ ହନୁମାନଙ୍କ ପୁଅଙ୍କ ନାମ ମକରଧ୍ୱଜ। 3 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣରେ ନଳ ଓ ନୀଳ କେଉଁ କାମ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ନୃତ୍ୟ ପରିବେଷଣ, ଅପସନ୍ ସି ସେତୁ ନିର୍ମାଣ, ଅପସନ୍ ଡି ରଥ ଚାଳନା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେତୁ ନିର୍ମାଣ। ରାମାୟଣରେ ନଳ ଓ ନୀଳ ସେତୁ ନିର୍ମାଣ କାମ ପାଇଁ ପ୍ରସିଦ୍ଧ। 4 ନମ୍ବର ପ୍ରଶ୍ନଟି ହେଉଛି, ରାବଣ କେଉଁ ଦେବତାଙ୍କର ବଡ଼ ଭକ୍ତ ଥିଲେ? Option A Vishnu, option B Brahma, option C Shiva, option D Surya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶିବ। ରାବଣ ଶିବଙ୍କର ବଡ଼ ଭକ୍ତ ଥିଲେ। 5 ନମ୍ବର ପ୍ରଶ୍ନଟି ହେଉଛି, ସମୁଦ୍ର ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀରାମ କେତେ ଦିନ ଉପବାସ ରହିଥିଲେ? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 7 ଦିନ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଦିନ। ସମୁଦ୍ର ଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶ୍ରୀରାମ 3 ଦିନ ଉପବାସ କରିଥିଲେ। 6 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣରେ ପ୍ରଥମେ ରାବଣକୁ ଯୁଦ୍ଧର ଚେତାବନୀ କିଏ ଦେଇଥିଲେ? Option A Hanuman, option B Angad, option C Sugriva, option D Jambavan. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଙ୍ଗଦ। ରାମାୟଣରେ ପ୍ରଥମେ ରାବଣକୁ ଯୁଦ୍ଧର ଚେତାବନୀ ଅଙ୍ଗଦ ଦେଇଥିଲେ। 7 ନମ୍ବର ପ୍ରଶ୍ନଟି ହେଉଛି, ରାମାୟଣରେ ତାଡ଼କା କାହାର ଝିଅ ଥିଲା? Option A Suketu, option B Malyavan, option C Vishrava, option D Maya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁକେତୁ। ରାମାୟଣରେ ତାଡ଼କା ସୁକେତୁଙ୍କ ଝିଅ ଥିଲେ। 8 ନମ୍ବର ପ୍ରଶ୍ନଟି ହେଉଛି, ମେଘନାଦ କେଉଁ ଦେବତାଙ୍କୁ ବନ୍ଦୀ କରିଥିଲେ? Option A Indra, option B Varun, option C Agni, option D Yama. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦ୍ର। ମେଘନାଦ ଇନ୍ଦ୍ରଙ୍କୁ ବନ୍ଦୀ କରିଥିଲେ। 9 ନମ୍ବର ପ୍ରଶ୍ନଟି ହେଉଛି, ନଳ ଓ ନୀଳ କାହାର ପୁତ୍ର ଥିଲେ? Option A Vishwakarma, option B Brahma, option C Indra, option D Agni. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଶ୍ୱକର୍ମା। ନଳ ଓ ନୀଳ ବିଶ୍ୱକର୍ମାଙ୍କର ପୁତ୍ର ଥିଲେ। 10 ନମ୍ବର ପ୍ରଶ୍ନଟି ହେଉଛି, ହନୁମାନ ଲଙ୍କାକୁ ଯିବା ସମୟରେ କେଉଁ ପର୍ବତ ଉପରେ ବିଶ୍ରାମ କରିଥିଲେ? ଅପସନ୍ ଏ ମେରୁ ପର୍ବତ, ଅପସନ୍ ବି ମୈନାକ ପର୍ବତ, ଅପସନ୍ ସି ବିନ୍ଧ୍ୟ ପର୍ବତ, ଅପସନ୍ ଡି ହିମାଳୟ ପର୍ବତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୈନାକ। ହନୁମାନ ଲଙ୍କା ଯିବା ସମୟରେ ମୈନାକ ପର୍ବତ ଉପରେ ବିଶ୍ରାମ କରିଥିଲେ। 11 ନମ୍ବର ପ୍ରଶ୍ନଟି ହେଉଛି, ହନୁମାନଙ୍କୁ ସମୁଦ୍ର ମଧ୍ୟରେ କିଏ ପରୀକ୍ଷା କରିଥିଲେ? Option A Surasa, option B Tadaka, option C Surpanakha, option D Mandodari. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁରସା। ହନୁମାନଙ୍କୁ ସମୁଦ୍ର ମଧ୍ୟରେ ସୁରସା ପରୀକ୍ଷା କରିଥିଲେ। 12 ନମ୍ବର ପ୍ରଶ୍ନଟି ହେଉଛି, ରାବଣଙ୍କ ସେନାପତି କିଏ ଥିଲେ? Option A Prahasta, option B Atikaya, option C Meghnad, option D Narantaka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରହସ୍ତ। ରାବଣଙ୍କ ସେନାପତି ପ୍ରହସ୍ତ ଥିଲେ। 13 ନମ୍ବର ପ୍ରଶ୍ନଟି ହେଉଛି, ଲକ୍ଷ୍ମଣଙ୍କ ପୁଅର ନାମ କ'ଣ? Option A Angad, option B Chandraketu, option C Lava, option D Kusha. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ରକେତୁ। ଲକ୍ଷ୍ମଣଙ୍କ ପୁଅର ନାମ ହେଉଛି ଚନ୍ଦ୍ରକେତୁ। 14 ନମ୍ବର ପ୍ରଶ୍ନଟି ହେଉଛି, ଭରତଙ୍କ ପୁଅ କିଏ ଥିଲେ? ଅପସନ୍ ଏ ତକ୍ଷ ଓ ପୁଷ୍କଳ, ଅପସନ୍ ବି ଲବ ଓ କୁଶ, ଅପସନ୍ ସି ଅଙ୍ଗଦ, ଅପସନ୍ ଡି ଚନ୍ଦ୍ରକେତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତକ୍ଷ ଓ ପୁଷ୍କଳ। ଭରତଙ୍କ ପୁଅ ତକ୍ଷ ଓ ପୁଷ୍କଳ ଥିଲେ। 15 ନମ୍ବର ପ୍ରଶ୍ନଟି ହେଉଛି, ଶତ୍ରୁଘ୍ନଙ୍କ ପୁତ୍ରଙ୍କ ନାମ କ'ଣ? Option A Angad, option B Lava O Kusha, option C Subahu O ଶତ୍ରୁଘାତୀ, option D ତକ୍ଷ ଓ ପୁଷ୍କଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁବାହୁ ଓ ଶତ୍ରୁଘାତୀ। ଶତ୍ରୁଘ୍ନଙ୍କ ଦୁଇ ପୁତ୍ର ହେଲେ ସୁବାହୁ ଓ ଶତ୍ରୁଘାତୀ।